ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ଜହ୍ନି ଆଳୁର ତରକାରୀର ରେସିପି। ତ ଚାଲନ୍ତୁ, ଆମେ ଜହ୍ନି ଆଳୁ ତରକାରୀ ରେସିପି ଦେଖିନେବା। ଜହ୍ନି ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଆଳୁକୁ ଚୋପା କାଢ଼ି ଦେଇଛି ଏବଂ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରିଦେଇଛି। ଛୋଟ ଛୋଟ ପିସ୍ କରିବା ଦ୍ୱାରା ଆଳୁ ଶୀଘ୍ର ସିଝିଯିବ ଏବଂ ପାଣିରେ ମୁଁ ଭିଜେଇକି ରଖିଛି। ସେହିପରି ଜହ୍ନିକୁ ବି ମୁଁ ତିନି ବଡ଼ ସାଇଜ୍ର ଜହ୍ନିକୁ ନେଇଛି ତିନୋଟି ଏବଂ ତାକୁ ମଧ୍ୟ ବଡ଼ ବଡ଼ କାଟି ଦେଇଛି ଏମିତି ପିସ୍ରେ, ଚୋପା କାଢ଼ିକି ଏବଂ ପାଣିରେ ରଖିଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଜହ୍ନି ଏବଂ ଆଳୁରୁ ପାଣିକୁ ମୁଁ ଡ୍ରେନ୍ କରିଦେଇଛି ଏବଂ ଗ୍ୟାସ୍ ଅନ୍ କରିକି କଢ଼େଇ ଗୋଟେ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ରିଫାଇନ୍ ତେଲ ମୁଁ ୟୁଜ୍ କରୁଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତେଲ ଗରମ ହେଇଗଲାଣି। ଏବେ ଆମେ ଆଳୁ ଏବଂ ଜହ୍ନିକୁ ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁକୁ ମୁଁ 2ରୁ 3 ମିନିଟ୍ ଭାଜିଦେଲିଣି। ଏବେ ଆମେ ଜହ୍ନିକୁ ମଧ୍ୟ ପକାଇଦେବା, ସାଙ୍ଗରେ ଭାଜିଦେବା। 3ରୁ 4 ମିନିଟ୍ ହେଇଗଲାଣି, ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ସେଇ ସେମ୍ କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ନେଇଯାଉଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ଏବଂ ଗୋଟିଏ ଶୁଖା ଲଙ୍କା ମୁଁ ଦେଇଦେଉଛି। ସୋରିଷ ଜିରା ଭାଜି ହେଇଗଲାଣି। ଏବେ କଟା ପିଆଜ ଦେବା। ମୁଁ କଟା ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ଏମିତି ସରୁ ସରୁ କାଟିକି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ଦେଉଛି ମୁଁ ଏଠି। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ମୁଁ ଏଠି ଚିଲି ପାଉଡ଼ରକୁ ପକାଇ ଦେଉଛି ହାଫ୍ ଟି ସ୍ପୁନ୍ ଏବଂ ତେଲରେ ଟିକେ ଭାଜିଦେବା। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ମିକ୍ସ କରିଦେବା। ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍ ଏବଂ ଏସବୁକୁ ଆମେ ମିକ୍ସ କରିଦେବା। 1ରୁ 2 ମିନିଟ୍ ଆମେ ଭାଜିଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ କଟା ଟମାଟୋକୁ ପକାଇଦେବା। ମିକ୍ସ କରିଦେବା। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ମିକ୍ସ କରିଦେବା ଆମେ ସବୁ ଏବଂ 2ରୁ 3 ମିନିଟ୍ ଆମେ କଭର୍ କରିକି କୁକ୍ କରିନେବା। ଟମାଟୋ ସିଝି ଆସିଗଲାଣି। ଏବେ ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଟିକେ ମିକ୍ସ କରିଦେବା। ଟମାଟୋ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଏବଂ ଜହ୍ନିକୁ ଦେଇଦେବା। ଏବଂ ମିକ୍ସ କରିଦେବା ସବୁକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଦେଖିକି ଦେବା, କାରଣ ଆଗରୁ ବି ମୁଁ ଲୁଣ ପକାଇଥିଲି। ମିକ୍ସ କରିଦେବା। ଭଲ ଭାବରେ ମୁଁ ମିକ୍ସ କରିଦେଇଛି ଏବଂ ଅଳ୍ପ ଏଠି ମୁଁ ପାଣି ଦେଇକି କଭର୍ କରିଦେଉଛି। ମିକ୍ସ କରିଦେବା ଏବଂ 4ରୁ 5 ମିନିଟ୍ ଆମେ କଭର୍ କରିକି କୁକ୍ କରିନେବା।
4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗରମ ମସଲା ପାଉଡ଼ର ଦେଇଦେବା। 1 ଟି ସ୍ପୁନ୍ ମୁଁ ଦେଇଦେଉଛି ଏଠି। ମିକ୍ସ କରିଦେବା ଏବଂ କଟା ଧନିଆ ପତ୍ର ଆମେ ଗାର୍ନିସ୍ କରିଦେବା। ଜହ୍ନି ଆଳୁ ତରକାରୀ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଗୋଟେ ସର୍ଭିଂ ବାଉଲ୍କୁ ମୁଁ କାଢ଼ି ଦେଉଛି। ଜହ୍ନି ଆଳୁ ତରକାରୀର ରେସିପି ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ରହିଲି, ପୁଣି ଏମିତି ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।